କଣ ହେଲା?
କ'ଣ କଲା?
କାମୁଡ଼ିଦେଲା।
କାମୁଡ଼ିଦେଲା। ସେ ରୁଟି କରେ ବା, ତା ମମି କହୁଥିଲା କରେ। ହଁ, ସେ ହେଇଗଲା। ହଁ, ହେଇଗଲା, ପୁରା ଗୋଲ ହେଇଗଲା ପୁରା। ଦେଖନ୍ତୁ, ଏଠି ପୁରା ଗୋଲ ବେଲି ଦେଇଛି। ବର୍ତ୍ତମାନ ଶାଗ ତୋଳୁଛି। ଆଉ ଗୋଟେ କାକୁଡ଼ି ହେଇଛି, ଦେଖନ୍ତୁ। କାକୁଡ଼ି ଗୋଟେ ହେଇଛି, ଏଠି ଗୋଟେ କାକୁଡ଼ି ହେଇଛି। ଇଏ କାଲି ଦିଆହବ।
ସେଠି ଗୋଟେ ଜହ୍ନି।
ଏଇଟା କୋଉଠି ଦିଆହବ?
ଖୁଦୁରୁକୁଣୀ।
ଏଇଟା ଖୁଦୁରୁକୁଣୀ ଦିଆହବ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଆରମ୍ଭ କରିଦେଉଛି। ତ ଏବେ ଆସି ତ ହେଇଗଲାଣି 12ଟା ପାଖାପାଖି। 12ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଦେଖିପାରୁଥିବେ, ଭାତ ହେଇକିନା ଆଜି ଚୁଲିରେ ଡାଲମା ବସିଛି। ଆଜି ଗୁରୁବାର, ଭାତ ହେଇକିନା ଡାଲମା ବସିଛି। ଆଉ ଆକୁ ଗୋଟେ କାମରେ ଲଗେଇ ଦେଇଛି। ଆଳୁ ଜହ୍ନି ବାଇରେ ପାରିଛି, ଦେଖେଇବିନି ଆପଣମାନଙ୍କୁ। ଆଳୁ ହେଲା ଯାଇକି ମୁଁ କହିଲି ଆଳୁ ଆଉ ଜହ୍ନି ଗୋଟେ ଥିଲା, ଆଉ ଯେଉଁ ଦେଶୀ ଯେଉଁ ଇଏ ଅଲଗା ଜହ୍ନି ଗୋଟେ, ହଁ, ତ ତାକୁ ମୁଁ କହିଲି ସିଝେଇ ଦେବୁ, ଡାଲମା ଟିକେ ପକେଇଦେ। ହଁ, କଥା ହେଉଛି ବା, ଯାଇକି ପକେଇଦେ। ମୁଁ ଯାଉଛି, ବୋଉ ସେପଟେ ବାଇରେ ଶାଗ ତୋଳୁଛି। ଚାଲନ୍ତୁ ଯିବା ବାରିକି। ଆଉ ବାକି ଅଳତା ଲଗେଇକି ଏଇଠି ପଡ଼ିଛି କିଛି। ମାନେ ଆଜି ମାନେ ବହୁତ ଟାଇମ୍ ଟେକିଂ ଯାଉଛି, କିଛି କାମ ସରୁନି, ଏମିତି କଥା। ତ ଚାଲନ୍ତୁ ଯିବା ବାରିକି। ତାଙ୍କର ପଛ ଚାଲ ଏଇଟା ହେଇଯାଇଛି, କାଲି ତୋଳା ହବ। ଏତକ ଦେଖିବା ତ ଜହ୍ନି ଆହୁରି ବାହାରିଛି, ଆହୁରି ବାହାରିବ। ମୁଁ କହିଲି କାଲିକି ତାକୁ ତୋଳିବା। ଆଉ ଆଇ ସେପଟେ ଅଜା ଉଠିଗଲେଣି। ଆଇ ସେପଟେ ଶାଗ ତୋଳୁଛି, ବୋଉ ଶାଗ ତୋଳୁଛି। ଆଉ ଗୋଟେ କାକୁଡ଼ି ହେଇଛି, ଦେଖନ୍ତୁ। କାକୁଡ଼ି ଗୋଟେ ହେଇଛି, ଏଠି ଗୋଟେ କାକୁଡ଼ି ହେଇଛି। ଇଏ କାଲି ଦିଆହବ।
ସେଠି ଗୋଟେ ଜହ୍ନି।
ଏଇଟା କୋଉଠି ଦିଆହବ?
ଖୁଦୁରୁକୁଣୀ।
ଏଇଟା ଖୁଦୁରୁକୁଣୀ ଦିଆହବ। ଆଉ କାଲି ଗୋଟେ ବୁଦ୍ଧି ଓଷାକୁ ବି ଦେଇଥିଲି ପୂଜିବାକୁ। ଆଉ ତାପରେ ଯାହା ଅବଶିଷ୍ଟ ହବ ଆମେ ଖାଇବୁ। ଆଉ କିନ୍ତୁ କାକୁଡ଼ି ହେଲାନି ଜମା ଫଳ, ଦୁଇ ତିନିଟା ମାତ୍ର ହେଇଛି, କିନ୍ତୁ ଜହ୍ନି ଏତକ ବାହାରିଛି। ଆଉ ବି ମଝିରେ ଦୁଇ ତିନି ଥର ଖଣ୍ଡେ ତୋଳି ସାରିଲାଣି, ତିନି ଚାରି ଥର ଖଣ୍ଡେ ତୋଳି ସାରିଲାଣି। ଆଇ କ'ଣ କରୁଛି ଯା। ଶାଗ ତୋଳିବାର ବ୍ୟସ୍ତ। ଏଇନା ନୁହଁ, କେତେ ଶାଗ ହେଇଥିଲା। ତା ଦେହରେ କ'ଣ କଲେ କହିଲ? ଗୋବର ଆଣିକି, ଗୋବରଟି, ଗୋବର, କଞ୍ଚା ଗୋବର, କଞ୍ଚା ଗୋବର ପାଣି କରି ପକେଇଦେଲାକୁ ସେ ଗଛ ଗୁରା ସବୁ ଜଳିଗଲା। ମାନେ ସେ ପତ୍ରଗୁରା ସବୁ ଛିତ୍ରା ଛିତ୍ରା ଛିତ୍ରା।
ଗୋବର କଣ ଦିଆ ହେଇଯାନି କି ମୁତ ଦଳାଣି ଆଉ।
ମୁଁ ତ ଡଳା ଗୋରୁ ତ ସେ ଗୋବର, ମୁଁ ତ ଯୋଉ ଗୋବରକୁ ଗୋଳିକିନା ଆଣିକି ପକେଇଦେଲି। ସେ ପକେଇଦେଲାକୁ ସେ ଗଛ ନୁହଁ ସବୁ ଛେତରା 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 ଭଳିଆ ହେଇଗଲା।
ଫୋପାଡ଼ି ଦେ ସେ ପତର, ମୁଁ ସବୁ ଛିଣ୍ଡେଇକି ଫୋପାଡ଼ି ଦେବି।
କରିଦେଲେ କେଡ଼େ ସୁନ୍ଦର ହେଇଥିଲା ଏ ଶାଗ। ବୋଉ ତାକୁ ଖୁଣ୍ଟି
କଥା କହୁଛି ମୁଁ କେତେବେଳେ ତୋରି ଆଖି ଆଗରେ ମୁଁ କହୁଛି, ମୁଁ ସେଇ ରାତି 10ଟା ଯାଇ ଶୋଉଛି।
କାଇଁ ବା ଏବେ ଟିକେ ଭାରି ମାନେ କାମ ସକାଶୁ ଟିକେ ଟାଇମ୍ ଦେଖିକି ଲାଗୁଛି।
ଏତିକି ଶାଗକୁ ସିଝେଇକି ଚକଟିବ, ମୁଁ ଆଉ କରିପାରିବି।
ସିଝେଇବି?
ସିଝେଇ ଚକଡ଼ିବ।
ହଁ, ସିଝେଇବି।
ଓ ନା ନା।
ବଡ଼ ବଡ଼ ସବୁ।
ଏ ବା
ହେ କେଡ଼େ ଓ।
କାହିଁକି?
ଆରେ ଇଏ କଣ ଛୁଆ ଗୁରା ଗଳି ପଡୁଛନ୍ତି?
ସେଇ କଥା ତ ଚୋବେଇବାକୁ କେମିତି କରି ଚୋବେଇବ।
ମା ମାନେ ଗଳୁନ ହେଲେ ଛୁଆ ମାନେ ସବୁ ଗଳି ପଇଲେ।
ତା ମନ ଦେଖେ କଣ ଖାଇବ ସେ କଷିବ। ଆରେ ତୁ ବଡ଼ୁକୁ ଲଗଉନୁ, ବଡ଼ୁକୁ ଲଗଉନୁ।
ଆଉ ମୁଁ କଣ କରିବି? ସିଧା ଚଢିବ ନା ଆଉ। ଆଁ, ଆଉ ବଡ କଣ ଲଗେଇବି? ସିଧା ଚଢି ପଡ଼ିବେ। ମୁଁ ତ ବଡକୁ ଲଗେଇବି, ଛୋଟ ଗୁରା।
ଛୁଆ
ଆଉ ପାନା, ଆଉ ପାନା, ଆଉ ପାନା। କହିଲି ନା ପାନା, କଥା ଯୋଉ ନ ମାନିବ ମତେ ବିରକ୍ତିଆ ଲାଗେ ଭାରି।
ଧୋଇବି ନା କଣ?
ନାଇଁ ମ, ଧୋଇନି ସେମିତି।
ମୋ ଅଙ୍କଲଙ୍କ ପାଇଁ
ଓମ୍ ସାଇଜ୍ ଭଲ ପାଇଛି, ଅଙ୍କଲ ପାଇଁ ପାରିଛି, କଣ କମ କଥା ହେଲାଣି।
ଅଙ୍କଲ ବି ପାରିଛି ବୋଲି ମନା କଲି ପରା। ଏତିକି ଅଙ୍କଲର କଣ ପାଟି ପୁରୁନି?
ଅଙ୍କଲଙ୍କର ବଡ ବଡ ଦରକାର, ସେ ଛୋଟ ଛୋଟ କଣ ଦଉଛୁ?
ସେ ନେଲେ ଆଉ ନେବେନି ପଛରେ, ଆଉ ଦବୁନି।
ସେ ବଡ଼ଟା ଦିଅ।
ଛୋଟ ଛୋଟ କେମିତି ଦଉଛୁ କହିଲା ନା।
ଏ ଆମ ଫ୍ରିଜରେ ବୋଉ ନାହିଁ ଆଉ।
ଅଙ୍କଲ ଭଲ ନାହିଁ।
ହଁ, ଓମ୍ ବାଛିକି ଆଣିଛି ଆଉ ସଫିସିଏଣ୍ଟ।
ଆଉ ଶାଗ ନବୁନି?
12।
ଶାଗ ତମ ପାଇଁ ପଡ଼ିଛ।
ଆଉ କଣ ତୋଳି ପାରିବେନି? ତୋଳି ପାରିବେନି ଶାଗ?
ଏ ଯିଏ ବଡ ଖାଇବ ଧରିକି
ଏ ଜରି ଆଣିବୁନି ଯୋଉ ଗୋଟେ ଜରି ଶାଗ ନବ।
ବଡ ବଡ ଦଉଛୁ
କିଡ଼ିକିଡ଼ି ହେଇଛି।
ହଁ।
ଏଇ ସବୁ କାଟା ପିଟା ବସୁଛି କଣ?
କଥା କାହିଁ ହଉଛ? ଯିବୁ ଗଛ ବାହାନାରେ ଚୋବେଇ ଦବ ତୋ ବାପା।
କିଛି ହବନି, ତୁ ଯା।
ଆରେ ପଶିବ ତା ଭିତରେ, ତା ଭିତରେ।
ଏଇଟା ବସୁଛୁ ତ କାଇଁ ପଶୁନୁ ରେ? ଓମ୍ ଶୋଇପଡ଼େ।
ବର୍ଷା ହେଲେ ଇଏ ହେଇଯିବ ନା, ଓଦା ହେଇଯିବ। ଭିଡ଼ିଲ ଟିକେ, ତମେ ଟିକେ ଭିଡ଼ିଲ। ବାସ୍, ଥାଉ।
କରିଦବା।
ଡାଲମା ଦେଖିପାରୁଥିବେ, ଉପରୁ ଚଉକୁ ଦେଖାଯାଉଛି ଫୁଟୁଛି।
କୋଉ ହବନି।
ଭଣ୍ଡା କାଟିବି।
ଓ ମତେ ତମେ ପାଲ ଆଣୁଛ।
ନା, ଏଠି କଣ ପକେଇଲୁ? ଦେଖିଲୁ ପଇଲା ଏମିତି ଏମିତି ଅଭଦ୍ର ଭଳିଆ ହୁଏ।
ଏ ଗୋଟେ ଗାଲ ପର ଜିନିଷ ଗୋଟେ।
ଏଇଠି ଆମ କୁକୁର ପାଖରେ ରଖିଦି।
ତାକୁ ନେଇକି ଥୋ, ସେ କରୁ। ସବୁବେଳେ ଖାଇଲା ଲେଟ୍ ହେଇଯାଉଛି ପୁରା। ଓମ ଚକଟ ନା। ରାତିରେ ଅରୁଆ ଭାତ, ଡାଲମା, ଶାଗ ଭଜା, ଭଣ୍ଡା ଭଜା ଆଉ ଜହ୍ନି କାକୁଡ଼ି, ଜହ୍ନି କାକୁଡ଼ି ଆଳୁ ସବୁ ଚକଟା ହେଇଛି। ଜହ୍ନି, କାକୁଡ଼ି, ଟମାଟୋ, ଲେମ୍ବୁ, ଆଳୁ, ଲେମ୍ବୁ।
ଗୁଆ ଘିଅ।
ଆଇ ଖାଇବନି ତ ଗୁଆ ଘିଅ, ଗୁଆ ଘିଅ ଆଇ ଖାଇବ।
ତୁ ଆମ ଗୁଆ ଘିଅ ସରିନି। ଲାଇନ ହେଲା।
ଆଜ୍ଞା।
ନା, ଜଳୁଛି।
ବୋଉଙ୍କର ସେଟା ଇଏ ଗଲା।
ଆରେ
ସାଇକେଲ ପଡ଼ିବ ପରା, ସାଇକେଲ ପଡ଼ିବ ପରା, କାହିଁ ହଇରାଣ କରୁଛୁ?
ଓଦା ହେଲା ଫୋନ, ଓଦା ହେଲା।
ହେଲା।
ଦେଖୁନୁ କେମିତି ସାଇକେଲ ପଡ଼ିବ, କେମିତି କରୁଛି। ଦିନେ ସାରା ଆଜି ସ୍କୁଲ ନ ଯାଇକି ବଡ଼ ହଇରାଣ କଲାଣି ପିଲାଟା। ଅହନିଶି କୁକୁର ସାଙ୍ଗେ ଲାଗୁଛି, ଅହନିଶି ସେ କୁକୁର ମୁହଁଟାକୁ ଚିପି ଯାଉଛି, ତା ସାଙ୍ଗେ ଲାଗୁଛି। କହିଲାକୁ ତ କଥା ମାନୁନି ଆଜି। ରହ, ବାବା ଦେଖିବେନି କି? ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ତ ଆସିକି ହେଇଗଲାଣି 6ଟା। ଶୀତ ଦିନ ପାଇଁକା କି ଦିନ ମାନେ ଛୋଟ ହେଲାଣି, ରାତି ବଡ଼ ହେଲାଣି ନା?
ଏଇନା କଣ?
ଆଉ ହେଲାଣି ତ 6ଟାରେ ତ ସନ୍ଧ୍ୟା ହେଇଯାଉଛି। ଆଉ ଏମିତି କଥା। ଚା ପିଇକି ଏଇଠି ବସିଛୁ। ସୀମା ସେପଟେ ପାଠ ପଢ଼ୁଛି, ଇଏ ଏଠି ମ୍ୟାଡ଼ାମ୍ ଏଠି ଟୁମି ସାଙ୍ଗେ ଲାଗୁଛନ୍ତି। ଆଉ ବାକି ରହିଲା ବୋଉ, ବୋଉ ତରକାରୀ ବସେଇଛି ରାତି ପାଇଁକା, ବୁଟ ଆଳୁ ତରକାରୀ। ଆଉ ଅଟା ବି ଚକଟା ହେଇଯାଇଛି ଆଜି। ସବୁଦିନ ତ ଆପଣମାନେ ଦେଖିବେ ସୀମା ରୁଟି ବେଲିବାର, ରୁଟି ବେଲେ ଆଉ କେତେ କେତେ ବଡ଼, କେମିତି କେମିତି ସାଇଜ୍ ସବୁ ବେଲେ ଆପଣମାନେ ଦେଖିଥିବେ। ତ ଆଜି ଆଉ ଜଣେ ବେଲିବ ରୁଟି, ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ। ଆଉ ଆଜି କହୁଛି ମୁଁ ବେଲିବି ରୁଟି। ମୁଁ କହିଲି ତାହେଲେ ଠିକ୍ ଅଛି, ତୁ ବେଲେ। ତ ଏମିତି କଥା। ଆଉ ଇଏ ତ ବଢ଼ିଆ ବାଗରେ ଏଇନା ଶୋଇଥିଲା, ଟାଙ୍କଟାକୁ ଟେକିକି ଶୋଇଥିଲା ପୁରା। ଟାଙ୍କଟା କେମିତି ଟେକିଦେଲା, ଆଉଁସି ଦେଲା ବେଳକୁ କେମିତି ଟାଙ୍କ ଟେକି ଦେଉନଥିଲା ପୁରା। ଯେମିତି ତାକୁ ଆଉଁସି ଦେଉଛି, ସେ ଟାଙ୍କଟାକୁ ଆସ୍ତେ କେମିତି ଟେକି ଦେଉଛି। ଆଉ ଏମିତିଆ ଏମିତିଆ କାଇଁ ଡାକୁଛୁ?
ଯା।
କାଇଁ ତୁ ସିଏ ପାଠ ପଢୁଛି, ତାକୁ ଜଗିବାକୁ ଯିବୁ କିରେ? ହଁ ସୀମା, ଦେଖିଲେ ସେ କୋଉ ପୋଜିସନରେ ଅଛି।
ଏ ସୀମା, ଦେଖେ ସୀମା।
ଆମେ ଦି ଜଣ ମୁଁ ମିଶୁନି।
ହଁ, ଆଉ ଥିବ ସେଇ ଜାତିର।
କଣ ହେଲା?
କଣ କଲା?
କାମୁଡ଼ିଦେଲା।
କାମୁଡ଼ିଦେଲା? ଆଉ ମୁହଁଟାକୁ ମାଡୁଛୁ, କାମୁଡ଼ିବନି ଆଉ କଣ କରିବ? କଣ କର, ସତରେ କଣ କଲା?
ନାଇଁ, କିଛି କରିନି।
ଏମିତି କଲା। ତୋର ଦୋଷ, ପ୍ରବଳ ଦୋଷ ତୋର। ଗୋଟେ ସିଏ ଗୋଟେ ଜନ୍ତୁଟା, ତାକୁ ଯାଇ କଣ କରୁଛୁ? ତା ମୁହଁଟାକୁ ଏମିତି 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 କରୁଛୁ। ତା ମୁହଁଟା ଚୁଚୁରି ଦଉନୁ। ତତେ କାମୁଡ଼ିବନି କାହା କାମୁଡ଼ିବ?
ଦେଖ କଣ ହେଲା।
ଦେଖେ କେମିତି ଦେଇଛି, କେମିତି ଦେଇଛି କିଲୋ ଝିଅ?
ମୁଁ ଏକା
ଦେଖେ ମୁହଁ, ଦେଖେ ମୁହଁ, ଦେଖେ।
କାହା କିଛି ହେଇନି ନା।
ଦେଖେ ଗାଲ।
କଣ ଅଛି?
ସୀମାକୁ ଦେଇଛି କୁକୁର ଆଜି।
ନାଇଁ, ଏଠି କିସ୍ କରୁଛି, କିସ୍ କରୁଛି।
ହଁ ତ। ହଁ, ବର୍ତ୍ତମାନ ପ୍ରିପେୟାର ହେଇଗଲା ବସିକି ବେଲିବାକୁ। ହଁ, ବେଲ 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 ବେଲ, ଶିଖିବୁ ନା ଆଉ ଶିଖିବୁ। ସୀମା ବେଲୁଛୁ ବଡ଼ ବଡ଼, ଦେଖେ ତୁ କେତେ କେତେ ବଡ଼ ବେଲୁଛୁ। ମୁଁ ତୋ ପାଖରେ ବଉଛି। ଫାଷ୍ଟ ଅଟାରେ କ'ଣ କ'ଣ କହି କହିକା କରିବୁ ନା ଆଉ ସବୁ ୟୁଟ୍ୟୁବରେ ଜାଣିବୁ କେମିତି ରାନୁ କେମିତି ରୁଟି ବେଲୁଛି ଜାଣିବେ କେମିତି? ହଁ, ରୁଟିଟାକୁ ପକେଇଲା, ଗୋଲ ଗୋଲ ପକେଇଲା, ଘଷିଲା। ଗୋଟାଏ ରୁଟି ଆଗ କମ୍ପ୍ଲିଟ୍ ଭଲ।
ଆଉ
ମୁଁ ବେଲେ ଦେଖିବା ତ କେମିତି ବେଲୁଛୁ ଆଗେ ମୁଁ ଦେଖେ।
ବେଲୁଛି ଯେ।
ବେଲୁଛି ଦେଖିବା। ଗୋଲ ଗୋଲ ହେଉଛି।
ତାକୁ ବୁଲଉନୁ ତୁ।
ହଁ, ହଉଛି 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 ହଉଛି। ଆଉ ସୀମା ପରା ଯେଡ଼ିକି ଟିକେ ବେଲଣା କାଟି ସେ ସେଡ଼ିକି ଟିକେ ବେଲୁଛି, ମାନେ ବେଲଣା କାଟି ଯେଡ଼ିକି ଟିକେ ସେ ସେଡ଼ା ବଡ଼ ବେଲୁଛି। ସେ ରୁଟିରେ ଆଗ ପ୍ରଶଂସା ନୁହଁ।
ସୀମାର ପ୍ରଶଂସା।
ନାଇଁ, ରୁଟି ତାର ପତଳା ଅଛି ଯେ।
ଦୁର୍ନାମ। ସୀମାର ଦୁର୍ନାମ, ସେ
ତାର
ଆଉ ବଡ଼
ରାନୁର ପ୍ରଶଂସା।
ଯେଡ଼ିକି ମୁହଁ, ତା ରୁଟିଟା ସେଡ଼ିକି।
ଆଉ ବଡ଼ କର।
ଆଉ ଇଏ ଡାମରା ଅନେଇଛି।
ରହୁଛି ଚାରି କର ମୋଟା।
ବଡ ଭିଡିଓ
ଏ ମୁଁ ଭିଡ଼ିଓ କଲି ବୋଲି ସେ ଡରି ଡରିକି ବଙ୍କା କରିସାରିଲାଣି।
ଦେ ଦେ।
ଆରେ ବଙ୍କା ହେଇଗଲା, ଏଇଟା ତୁ କରେ।
ହଁ, ବଙ୍କା ହେଇଗଲେ ଦେଇଦେବୁ ନା ରେ।
ର, ଏଠି ସବୁ ମୁଁ ବେଲିବି କିନ୍ତୁ।
ହଁ, ତୁ ଖାଇଲୁ ନା ତୁ ଗୋଟେ।
କିଲେ ଅଟା ଦବୁ।
ସିଏ ବଙ୍କା ହେଲା, ସେ ଦେଖିଲୁ ଭିଡ଼ିଓ ହେଲା ବୋଲି ସେ ଡରିକି ବଙ୍କା ହେଇଗଲା।
ନାଇଁ, କାଲି ଗୋଲ ହେଇଥିଲା, କାଲି ଗୋଲ ହେଇଥିଲା।
ଆଉ ରୁଟି ସାଇଜ ହବ କିଲୋ ଭଳିଆ ଗୋଲ।
କାଲି ଗଲେ ଥିଲା, ଆଜି ବଙ୍କା ହେଇଗଲା। ଆଁ ଏ କାଲି ବଢ଼ିଆ ବେଲିଥିଲା।
ଏ କାଲି ତୁ ଦେଖିନୁ।
ଏ ତମେ ବେଲି ପାର, ଆମେ ଜାଣିଛୁ, ଆମେ ଭିଡ଼ିଓ ଅଫ୍ କରିଦେଉଛୁ।